ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ୟୁଟ୍ୟୁବରେ କହୁଛନ୍ତି କି ସେବତୀ ଗଛରେ ସାର ଦିଅନ୍ତୁ, DAP ଦିଅନ୍ତୁ, NPK ଦିଅନ୍ତୁ, ଏ ଫର୍ଟିଲାଇଜର୍ ଦିଅନ୍ତୁ, ଏମିତି ଦିଅନ୍ତୁ, ଫୁଲ ବହୁତ ଭଲସେ ଫୁଟିବ, ମୁଁ ସେଇମାନଙ୍କୁ ଜଣାଉଛି କ'ଣ ପାଇଁ ମିଛ କହୁଛନ୍ତି। ଅଳ୍ପ କିଛି କେୟାରରେ ବି ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି। ଯେହେତୁ ମୁଁ ଗାଁରେ ରହୁଛି, ମୋ ପାଖରେ କୌଣସି ବି ସୁବିଧା ନାହିଁ ଖତର, ସାରର, ଏମିତିକି ମୋ ପାଖରେ ଗୋବର ଖତ ବି ନାହିଁ। ଦେଖନ୍ତୁ, କେବଳ ଘରରେ ଯେଉଁ ଆମର ପରିବା ଚୋପା ଅଛି, ମୁଁ ସେଇଆକୁ ଦେଇକିରି କେତେ ବଢ଼ିଆ ସେ ଫୁଲ ଫୁଟେଇ ପାରିଛି। ଆପଣମାନେ ବି ଚାହିଁଲେ ଏହିପରି ଭାବରେ ଫୁଲ ଫୁଟେଇ ପାରିବେ। ଆଉ ତା ପୁଣି ଛାତ ଉପରେ ମୁଁ ଫୁଲ ଫୁଟେଇଛି ଏକ କୁଣ୍ଡିଆରେ। ଇଏ ତ ଥିଲା ମୋର ପିଙ୍କ କଲର୍ର ଗଛ। ଏବେ ଦେଖନ୍ତୁ ଆଉ ଗୋଟେ ଗଛ। ଦେଖନ୍ତୁ, ଇଏ ହେଉଛି ଧଳା ସେବତୀ। ଇଏ ମଧ୍ୟ କେମିତି ଦେଖାଯାଉଛି। ଯେଉଁମାନେ NPK ଦେଉଛନ୍ତି, DAP ଦେଉଛନ୍ତି, ତାଙ୍କର ତ ଆଠାରୁ କ'ଣ ବଡ଼ ବଡ଼ ଫୁଲ ଫୁଟୁଛି? ଫୁଲ ଫୁଟୁଥାଇପାରେ, ହେଲେ ମୋର ତ ବହୁତ ବଢ଼ିଆ ଫୁଲ ଫୁଟିଛି। ଦେଖନ୍ତୁ, ଦେଖୁଛନ୍ତି? ଏପଟେ ଦେଖନ୍ତୁ, ଇଏ ମୋର ଗୋଟିଏ ଗଛ, କେତେ ବଢ଼ିଆ ସେ ଫୁଲ ଫୁଟିଛି। ଇଏ ହେଉଛି ପିଙ୍କ କଲର୍ର ଗଛ, ଯାହାକୁ ମୁଁ ଗୋଟେ ଅଟା ଜରିରେ ଲଗେଇଛି। ଆଉ ସେଇ ଗୋଟିଏ ଗଛରେ ଦେଖନ୍ତୁ ଫୁଲ ଦେଖିବେ। ଦେଖନ୍ତୁ, ୟୁଟ୍ୟୁବ୍ ବାଲା ମିଛ କହୁଛନ୍ତି ନା, ସେମାନଙ୍କର ଭିଡ଼ିଓରେ ଲାଇକ୍ ଆସିବ, ସବସ୍କ୍ରାଇବ୍ ବଢ଼ିବ, ଆକୁ ଦିଅ ତାକୁ ଦିଅ। ଭାଇ, କିଛି ଦରକାର ନାହିଁ। ଦେଖନ୍ତୁ, ଇଏ ଦେଖ, ଆଉ ସେଇ କଲର୍ର ଆଉ ଏକ ସେବତୀ ଗଛ, ଫୁଲ କେମିତି ପୁରା ଭର୍ତ୍ତି ହେଇକି ଆସିଛି। ଦେଖନ୍ତୁ, ଇଏ ହେଉଛି ମୋର ସେବତୀ ଗଛ, ସେଇ ହଳଦୀ କଲର୍। ଦେଖିଲେ, ନୋ NPK, no DAP। ଗଛ ଦେଖୁଛନ୍ତି, ଗଛର ଗ୍ରୋଥ୍ ଦେଖନ୍ତୁ ଆଉ ତାର ଫ୍ଲାୱାରିଂ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ତ? ଦେଖନ୍ତୁ, ଇଏ ହେଉଛି ସେଇ ଆଉ ଏକ ସେବତୀ, ଇଏ ବି କେତେ ପରିମାଣରେ ଫୁଲ ଫୁଟିଛି। ଦେଖନ୍ତୁ, ଏମିତି ଏହିସବୁ ଲାଇନ୍ରେ ମୁଁ ସେବତୀ ଗଛ କେବଳ ଲଗେଇଛି। ଏସବୁ ଛାତ ଉପରେ ଲାଗିଛି। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଏସବୁ ଆପଣମାନେ କହିବେ ୟୁଟ୍ୟୁବ୍ ଦେଖିକିରି ଭଲ ଭିଡ଼ିଓ, ଭଲ ଫୁଲ ଆମେ ବନେଇ ପାରିବା ନା ଆମେ ନିଜେ ନିଜେ ଚେଷ୍ଟା କରିକି ବହୁତ ଭଲ ଫୁଲ ବନେଇ ପାରିବା? ଦେଖିଲେ, ଦେଖୁଛନ୍ତି ତ?